ହାଏ, ହ୍ୟାଲୋ, ନମସ୍କାର। ପୁଣି ଥରେ ମୁଁ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଭଲ ଭାବେ ଦେଖନ୍ତୁ ଏ କୁକୁରଟିକୁ। ଏଇ କୁକୁର ପ୍ରାୟ ଦେଢ଼ ଘଣ୍ଟା ହେଲା ଆମ ଗେଟ୍ ସାମ୍ନାରେ ଛିଡ଼ା ହେଇଛି। ସେ ଚାହୁଁଛି ତାକୁ କିଛି ଖାଇବାକୁ ମିଳୁ। ମୁଁ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଏଇ କୁକୁର ହେଉ, ଗାଈ ହେଉ, ଯେତେବେଳେ ସେମାନଙ୍କୁ ଭୋକ ଲାଗେ, ତାଙ୍କର ପ୍ରଥମ ଅପସନ୍ ହେଉଛି ଆମ ଘର। ଆଉ ସେମାନେ ଜାଣିଛନ୍ତି ଆମ ଘରେ ତାଙ୍କୁ କିଛି ନା କିଛି ଖାଇବାକୁ ମିଳିବ। ଆପଣ ଭଲ ଭାବେ ଜାଣିଛନ୍ତି, ଏମାନଙ୍କୁ ଭୋକ ଲାଗିଲେ ଏମାନେ ନା ଦୋକାନରୁ କିଣିପାରିବେ, ନା ଆମକୁ ପାଟି ଫିଟେଇ ମାଗିପାରିବେ। ତେଣୁ ଆମେ ଯେହେତୁ ମଣିଷ, ଆମ ମଣିଷ ପଣିଆକୁ ଜୀବିତ ରଖିବା ପାଇଁ ଆମେ ହିଁ ତାଙ୍କ ହୃଦୟ କଥା ବୁଝି ଆମ ପାଖରେ ଯାହା ଅଛି ସେମାନଙ୍କୁ ଖାଇବାକୁ ଦେବା ଏବଂ ତାଙ୍କ ମୁହଁରେ ହସ ଫୁଟାଇବା। ଏମିତିରେ ଏବେ ନୂଆ ବର୍ଷ ସିଜନ୍ ଚାଲିଛି। ଆପଣ ଭୋଜିଭାତ ତ କରିବେ, ତ ସେଇ ଭୋଜିଭାତ ଖର୍ଚ୍ଚରୁ ଅଳ୍ପ ଖର୍ଚ୍ଚ ଏମାନଙ୍କ ପାଇଁ କରନ୍ତୁ ଏବଂ ନୂଆ ବର୍ଷ ପାଳନ କରନ୍ତୁ ଏମାନଙ୍କୁ କିଛି ନା କିଛି ଖାଇବାକୁ ଦେଇ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ଆପଣ ଏ ଭିଡ଼ିଓଟି ଦେଖୁଛନ୍ତି ଏବଂ ମୋ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ମୋର ଏଇ ଭିଡ଼ିଓଟି ଟିକେ ବି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଟିକେ ମାରନ୍ତୁ ଏବଂ କେଉଁଠାରୁ ଦେଖୁଛନ୍ତି କମେଣ୍ଟ ବକ୍ସରେ ସେ ଜାଗାର ନାଁ ଲେଖନ୍ତୁ।